ଅମୃତ ଉଦ୍ୟାନରେ ସିଜେଆଇଙ୍କ ସମେତ ଅନ୍ୟ ବିଚାରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କରିଥିଲେ ସ୍ୱତନ୍ତ୍ର ନିମନ୍ତ୍ରଣ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସ୍ୱତନ୍ତ୍ର ନିମନ୍ତ୍ରଣ କ୍ରମେ ସୁପ୍ରିମକୋର୍ଟର ବିଚାରପତିମାନେ ଅମୃତ ଉଦ୍ୟାନରେ ରବିବାର ପହଞ୍ଚିଛନ୍ତି। ଏହି ସମୟରେ ଦେଶର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ମଧ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। ସେ ଉଦ୍ୟାନରେ ରଙ୍ଗୀନ ଫୁଲ ଦେଖିଛନ୍ତି। ରାଷ୍ଟ୍ରପତି ଭବନଙ୍କ ଦ୍ୱାରା ଏନେଇ ଏକ ଭିଡ଼ିଓ ମଧ୍ୟ ସେୟାର କରାଯାଇଛି, ଯେଉଁଥିରେ ସୁପ୍ରିମକୋର୍ଟର ବିଚାରପତିମାନେ ସେମାନଙ୍କ ପରିବାର ସହିତ ନଜର ଆସିଛନ୍ତି। ଏହି ସମୟ ମଧ୍ୟରେ ସିଜେଆଇ ରାଷ୍ଟ୍ରପତି ମୁର୍ମୁଙ୍କୁ ମଧ୍ୟ ସ୍ୱାଗତ କରିଛନ୍ତି। ନିକଟରେ ରାଷ୍ଟ୍ରପତି ଭବନର ମୋଗଲ ଗାର୍ଡେନର ନାମ ଅମୃତ ଉଦ୍ୟାନ ରଖାଯାଇଥିଲା। ରାଷ୍ଟ୍ରପତି ଭବନର ଉଦ୍ୟାନଗୁଡ଼ିକରେ East Lawn, Central Lawn, Long Garden ଏବଂ ସର୍କୁଲାର ଗାର୍ଡେନ ଅନ୍ତର୍ଭୁକ୍ତ। ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମ ଏବଂ ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ମଧ୍ୟରେ Herbal 1, Herbal 2, Botanic Garden ଏବଂ ଆରୋଗ୍ୟ ବନମ ନାମକ ଅନେକ ଉଦ୍ୟାନର ବିକାଶ କରାଯାଇଥିଲା। ଏହି ବର୍ଷର ଉଦ୍ୟାନ ମହୋତ୍ସବରେ ପରିଦର୍ଶକମାନେ ଅନ୍ୟାନ୍ୟ ଆକର୍ଷଣ ମଧ୍ୟରେ 12ଟି ଅନନ୍ୟ କିସମର ସ୍ୱତନ୍ତ୍ର ଟୁଲିପ୍ ଦେଖିପାରିବେ। ଲୋକମାନେ ଅନଲାଇନରେ ସେମାନଙ୍କର ସ୍ଲଟ୍ ବୁକ୍ କରିପାରିବେ। ଲୋକମାନେ ଅନଲାଇନରେ ସ୍ଲଟ୍ ବୁକ୍ ନ କଲେ ମଧ୍ୟ ବଗିଚାରେ ପ୍ରବେଶ କରିପାରିବେ। ଭିଡ଼କୁ ନିୟନ୍ତ୍ରଣ ଓ ସମୟ ବଞ୍ଚାଇବା ପାଇଁ ଅନଲାଇନରେ ସ୍ଲଟ୍ ବୁକ୍ କରିବା ପାଇଁ ପରାମର୍ଶ ଦିଆଯାଇଛି। ଅମୃତ ଉଦ୍ୟାନ 15 ଏକର ଉପରେ ବିସ୍ତାର ହୋଇଛି ଏବଂ ଏଥିରେ 150ରୁ ଅଧିକ କିସମର ଗୋଲାପ ଏବଂ ଟୁଲିପ୍, ଏସିଆଟିକ୍ ଲିଲି ଏବଂ ଅନ୍ୟାନ୍ୟ କିସମର ଫୁଲ ଅଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।